ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ଥିବା ମୀନକେତନ ସ୍ମାରକୀ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟରେ ଗୁରୁଦିବସ ଅନୁଷ୍ଠିତ ହୋଇଛି। ଆନୁଷ୍ଠାନିକ ଭାବରେ ଉପଶାସ୍ତ୍ରୀ, ଶାସ୍ତ୍ରୀ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆଜିର ପୁଣ୍ୟତିଥିରେ ଗୁରୁଦିବସ ପାଳିତ ହୋଇଛି। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ। ସାରା ଭାରତବର୍ଷର ଆଜିର ଦିନକୁ ଗୁରୁଦିବସ ରୂପେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି। ସେହିପରି ଆଜି ମହାବିଦ୍ୟାଳୟ ମଧ୍ୟରେ ଅଧ୍ୟକ୍ଷ ସମସ୍ତ ଅଧ୍ୟାପକମାନଙ୍କୁ ନେଇ ପାଳନ କରାଯାଇଛି। ମହାବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଗୁରୁ ସ୍ୱର୍ଗତ ମୀନକେତନ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଚନ୍ଦନ ଦେଇ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ସେଥିରେ ଜଣେ ଉତ୍ତମ ଶିକ୍ଷକ, ତାଙ୍କରି ନାମରେ ତାଙ୍କର ସୁପୁତ୍ର ଲକ୍ଷ୍ମୀନାରାୟଣ ପଟ୍ଟନାୟକ ନିଜ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହାବିଦ୍ୟାଳୟଟି ସ୍ଥାପନ କରିଥିଲେ। ସେ ମହାନ ଗୁରୁଙ୍କୁ ଆଜି ଗୁରୁ ଦିବସରେ ଭୂମିଷ୍ଠ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରିଥିଲେ ସମସ୍ତ ଅଧ୍ୟାପକ ତଥା ସମସ୍ତ ଛାତ୍ରଛାତ୍ରୀମାନେ। ମହାବିଦ୍ୟାଳୟର ସଭାଗୃହରେ ଗୁରୁଦିବସ ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଗୁରୁଜୀମାନଙ୍କର ପାଦ ଧୋଇ ସଭାଗୃହକୁ ନିମନ୍ତ୍ରଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପଦ୍ମଚରଣ ସାହୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଓ ଧୂପଦୀପ ଦେବା ସହ ଛାତ୍ରଛାତ୍ରୀମାନେ ଗୁରୁବନ୍ଦନା ଗାନ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଗୁରୁଙ୍କୁ ଫୁଲ ଚନ୍ଦନ, ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀ ନିଜସ୍ୱ ଅଭିଭାଷଣରେ ଆଜିର ଦିନର ମାହାତ୍ମ୍ୟକୁ ପ୍ରକାଶ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ ନିଜର ଅଭିଭାଷଣ ଦେଇଥିଲେ। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ନିଜ ଅଭିଭାଷଣ ମାଧ୍ୟମରେ ଛାତ୍ର ଜୀବନରେ ଗୁରୁ ଶିଷ୍ୟଙ୍କର ସମ୍ପର୍କକୁ ବ୍ୟାଖ୍ୟା କରି ସଭା ସାଙ୍ଗ କରିଥିଲେ। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।